କଲି, ତଥାପି ଆସୁନି।
ଏଇ ତ ଆସିଲାଣି।
ଭାଇ, ତୁ କୋଉଠି ଥିଲୁ? 5 ମିନିଟ୍ ହେଲା କହିକି ଯାଇଛୁ ଯେ ଯାଇଛୁ। ଦେଖୁଛୁ ମା ଦେହ ଖରାପ, ଘରକୁ ଗଲେ ସେ ରେଷ୍ଟ ନବ, ଆଉ ତୁ ଏଠି ଘଣ୍ଟେ ହେଲା ଯାଇଛୁ।
ଚାଲ।
ଚାଲ।
କ'ଣ ହେଲାଣି ଆକାଶର ଅବସ୍ଥା? ଜିଦ୍ରେ ପରୀଙ୍କୁ ଡିଭୋର୍ସ ସିନା ଦେଇଦେଲା, କିନ୍ତୁ ଏବେ ନିଜେ ଦୁଃଖ ଭୋଗୁଛି। ଆକାଶ,
ହଁ ଭାଇ, କୁହ।
କ'ଣ ହେଲା? ତୋ ମନ ଭଲ ନାହିଁ?
ନାଇଁ ଭାଇ, ସେମିତି କିଛି ନାହିଁ। Let's discuss.
ଆକାଶ, ଏ ଫାଇଲକୁ ଦେଖ। ତୁ କହୁଥିଲୁ ନା ଏ କଣ୍ଟ୍ରାକ୍ଟ ପାଇଁ ସବୁ କାମ ଶେଷ ହେଇଯାଇଛି ବୋଲି? ମୁଁ ଚେକ୍ କରିଥିଲି, ପୁରା ଗୋଟେ ୟୁନିଟ୍ କାମ ବାକି ଅଛି।
ଆକାଶ, ପରୀଙ୍କର ଏ କଣ୍ଡିସନ, ତାଙ୍କର ଏ ଦୁଃଖ, ଏ ଦୁର୍ଦ୍ଦଶା, ଏସବୁ ପାଇଁ କେବଳ ତୁ ଦାୟୀ ଆକାଶ। ତୁ ହିଁ ଏକମାତ୍ର ରେସ୍ପନ୍ସିବଲ୍। ଏଇ ତ ଭଲ ପାଇବା, ଏଇ ତ ପ୍ରେମ। ଧିକ୍ ତତେ, ଧିକ୍।
ଆଉ ମୁଁ ଚାହୁଁଛି ଆକାଶ, ମୁଁ ଯାହା ସବୁ କହିଲି ତୁ ଶୁଣିଲୁ ନା ନାହିଁ? ଆକାଶ, କ'ଣ ହେଇଛି ତୋର? ମତେ କହ।
ନାଇଁ ଭାଇ, ମତେ ଭଲ ଲାଗୁନି, ମୋ ମନ କିଛି ଭଲ ନାହିଁ, ମୁଁ ଘରକୁ ଯାଉଛି।
ନା, କିଛି ତ ହେଇଥିବ ନିଶ୍ଚୟ, ନହେଲେ ଆକାଶ ପୁଣି ଏତେ ସିରିୟସ୍?
ହଁ, ସକାଳୁ ମନ୍ଦିର ଚାଲିଗଲେ ଯେ ହେଇପାରିଲାନି, ଆହୁରି ଧର୍ମ ପୁସ୍ତକ ପାଠ ଚାଲିଛି। ସବୁଯାକ ଧର୍ମ ତ ମାଙ୍କର ନା, ସ୍ୱର୍ଗକୁ ଇଏ ଏକୁଟିଆ ଯିବେ। ଉଠି ଆସି କାମରେ ଟିକେ ହାତ ଦେଲେ କ'ଣ ହବନି? ଏଇ ଘରେ ତ ମାଛିକୁ ମୋ ବୋଲି ବି କହିପାରିବନି, ପୁଣି ବଡ଼ ବୋହୂ ହେଲେ ତ କଥା ସରିଲା। ଏମିତି ଦିନ ରାତି ମୋ ଭଳିଆ ଖଟି ଖଟି ମରିବ। ସୁଷମା, ଏଇଟା ଭଲ ମୌକା, ଘରେ କେହି ନାହାନ୍ତି ଯେତେବେଳେ, ଏଇ ସୁଯୋଗରେ ଚାରୁ ଆଉ ଆକାଶଙ୍କ ଆଫେୟାରକୁ ନେଇ ନିଆଁରେ ଟିକେ ଘିଅ ଢାଳିଦେ।
ମା, ମୁଁ କ'ଣ କହୁଥିଲି କି ଆପଣ ଆକାଶକୁ ଚାରୁର କଥା କହିଲେ?
କ'ଣ କହିବି, ତୁ ତ ଜାଣିଛୁ ସୁଷମା, ସେ କାହା କଥା ଶୁଣୁନି।
ମା, ତଥାପି ଆକାଶ ଯାହା ସବୁ କରୁଛନ୍ତି ଆମେ କ'ଣ ତାକୁ ଏମିତି କରିବାକୁ ଦେଇଦେବା? ରାସ୍ତାଘାଟରେ ଦୁଇ ଜଣଙ୍କର ଏମିତି ଘୁରି ବୁଲିବା, ଏତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଦୁଇ ଜଣ ଟାଇମ୍ ପାସ୍ କରିବା, ମୋତେ କାହିଁ ଏସବୁ କିଛି ଭଲ ଲାଗୁନି। ଏତେ ରାତି ପର୍ଯ୍ୟନ୍ତ ସେମାନେ କ'ଣ କରୁଥିବେ କେଜାଣି? ଚାରୁ ଯେଉଁ ଭଳିଆ ଝିଅ ମା, ଆପଣ ଦେଖିଲେ ନା ସେଦିନ ପାର୍ଟି ଦିନ କେମିତି ଆକାଶଙ୍କ ପିଛା ଛାଡ଼ୁନଥିଲା। ଏତେ ବେଲଜ୍ଜା ବେସରମ ଝିଅ ମୁଁ କୋଉଠି ବି ଦେଖିନି। ମୁଁ ମାନୁଛି ମା, ଆମ ଆକାଶ ସେମିତି ନୁହନ୍ତି, ହେଲେ ଚାରୁ ଉପରେ କ'ଣ ଭରସା ଅଛି? ଚାରୁ ପାଇଁ ଯଦି କିଛି ଓଲଟପାଲଟ ହେଇଯାଏ ତାହେଲେ ତ ଆମେ କାହାକୁ ମୁହଁ ଦେଖେଇ ପାରିବାନି।
କ'ଣ କରିବି, ଆକାଶ ତ ବୁଝୁନି, ଆଉ ମୁଁ କାହାକୁ କହିବି?
ଚାରୁକୁ ଆପଣ କହୁନାହାନ୍ତି ମା, ସବୁ ନାଟର ମୂଳ ତ ସିଏ ନା। ଆଗ ଆକାଶକୁ ଶିଖେଇକି ଦି ଜଣଙ୍କ ଭିତରେ ଡିଭୋର୍ସ କରେଇଦେଲା, ଆଉ ଏବେ ଆକାଶକୁ ବାହାଇକି ଏ ଘରକୁ ବୋହୂ ହେଇ ଆସିବାର ସ୍ୱପ୍ନ ଦେଖୁଛି ସେ।
ନା, ତାକୁ ମୁଁ ଏ ଘରକୁ କେବେ ବି ଆସିବାକୁ ଦେବିନି।
ଆପଣ କହିଲେ କ'ଣ ହବ ମା? ଆମମାନଙ୍କୁ କିଛି ନ ଜଣେଇ ସେ ଯଦି ବାହାରେ କିଛି କରି ବସନ୍ତି ତାହେଲେ? ମା, ଆଗରୁ ଡିଭୋର୍ସ ହେଇନଥିଲା, କଥା ଅଲଗା ଥିଲା, କିନ୍ତୁ ଏବେ ତ ନଘା ନାହିଁ କି ପଘା ନାହିଁ, ଆକାଶକୁ କିଏ ସମ୍ଭାଳିବ କହିଲେ? ମୋ କଥା ମାନନ୍ତୁ, ଆପଣ ଏମିତି ବସିକି ଭାବିଲେ କିଛି ବି ଲାଭ ହେବନି। ଚାରୁକୁ ଯାଇକି ଧମକ ଦିଅନ୍ତୁ, ସେ ଯେମିତି ଆକାଶଠୁ ଦୂରେଇକି ରହୁ। ଏ ସମୟରେ ପୁଣି କିଏ ଆସିଲା? ଆକାଶ ଏ ସମୟରେ ଘରକୁ କେମିତି ଫେରିଲେ? ବଡ଼ ଆଶ୍ଚର୍ଯ୍ୟ କଥା। ଆଜି କ'ଣ ଚାରୁ ସାଙ୍ଗରେ କିଛି ପ୍ରୋଗ୍ରାମ ନଥିଲା କି?
ଭାଉଜ, ରାସ୍ତା ଛାଡ଼।
ହଁ, ଯାଅ।
ଆକାଶ, ତୁ ଆଜି ଏତେ ଶୀଘ୍ର ଫେରି ଆସିଲୁ ଯେ, ତୋ ଦେହ ଭଲ ଅଛି ତ? ଏ କ'ଣ କିଛି କହିଲାନି? କ'ଣ ହେଇଛି ୟାର?
ମା, ଆକାଶଙ୍କର ଆଜି କ'ଣ ହେଇଛି କେଜାଣି, ମୁହଁଟା କ'ଣ ପାଇଁ ବହୁତ ଶୁଖେଇଛନ୍ତି। ହଉ, ଆଜି ଏତେ ଶୀଘ୍ର ବି ଅଫିସରୁ ପଳେଇ ଆସିଲେ।
ଏଥିରେ ଭାବିବାର କ'ଣ ଅଛି? ଆଜିକାଲି ତାର ସବୁ କାମ ବେହିସାବ। କେତେବେଳେ ଯାଉଛି, କେତେବେଳେ ଆସୁଛି, କ'ଣ କରୁଛି, କ'ଣ ଭାବୁଛି, କେହି ବି ଜାଣିପାରିବେନି।
ମା, ତାଙ୍କ ଦେହ ବୋଧେ ଭଲ ନଥିବ। ହଉ, ସେ ଟିକେ ରେଷ୍ଟ ନିଅନ୍ତୁ। କିନ୍ତୁ ମା, ଆପଣ ମୋ କଥା ଜମା ବି ଭୁଲିବେନି। ଯେମିତି ବି ହେଲେ ଚାରୁକୁ ଦେଖା କରିବେ ଆଉ ତାକୁ ପାନେ ଦେବେ, ତାହେଲେ ଯାଇକି ତା ଅକଲ ଠିକଣା ଜାଗାକୁ ଆସିବ।
ଦିନେ ଏମିତି ସବୁ ଲୋକଙ୍କ ଆଗରେ ମୁଁ ତମ ମଥାରେ ସିନ୍ଦୁର ଦେଇ ତମ ସହିତ ବିବାହ ବନ୍ଧନରେ ବାନ୍ଧି ହେଇଯାଇଥିଲି। ଏକ୍ଜାକ୍ଟଲି ଆଜି ବି ସେମିତି ସମସ୍ତଙ୍କ ଆଗରେ ମୁଁ ତମକୁ ସବୁ ବନ୍ଧନରୁ ମୁକ୍ତ କରିଦେଉଛି। Now you are free, ମୁକ୍ତ ତମେ, ସ୍ୱାଧୀନ। କାରଣ ୟା ପରଠୁ ତମ ରାସ୍ତା ଅଲଗା, ମୋ ରାସ୍ତା ବି ଅଲଗା। ମୁଁ ତମ ଚେହେରାକୁ ଦେଖିବା ପାଇଁ ବି ଚାହେଁନି। I hate to look at you.
ମୁଁ ଯଦି କାହାକୁ ଭଲ ପାଏ, ସିଏ ହଉଛନ୍ତି ଆକାଶ, କେବଳ ଆକାଶ।
ବହୁତ ବଡ଼ ଭୁଲଟେ ମୋ ଦ୍ୱାରା ହେଇଗଲା ପରେ, ବହୁତ ବଡ଼ ଭୁଲଟେ, ଏତେ ବଡ଼ ଭୁଲ ଯେ ଯାହାର କ୍ଷମା ନାହିଁ। ସନ୍ଦେହ ଆଉ ରାଗରେ ମୁଁ ଅନ୍ଧ ହେଇଯାଇଥିଲି ପରି, ମୁଁ ଅନ୍ଧ ହେଇଯାଇଥିଲି। ଆମ ସୁନ୍ଦର ଭଲ ପାଇବାକୁ ଭୁଲ ବୁଝି ମୁଁ ତମକୁ ଅବିଶ୍ୱାସ କଲି। ସତ କଥା କଣ ନ ଜାଣି ମିଛୁଟାରେ ମୁଁ ତମକୁ କେତେ ବ୍ଲେମ୍ କଲି। ତମ ମନରେ ମୁଁ ଆଘାତ ଦେଲି ପରେ, ସୀମା ବାହାରେ ତମକୁ କେତେ ଦୁଃଖ ଦେଲି, କେତେ କଷ୍ଟ, କେତେ ଯନ୍ତ୍ରଣା ଦେଲି ପରେ। ଆଉ ସେତିକିରେ ମନ ମାନିଲାନି ଯେ ଶେଷରେ ଏଇ ହାତରେ ସମସ୍ତଙ୍କ ଆଗରେ ମୁଁ ତମକୁ ଡିଭୋର୍ସ ଦେଲି, ଡିଭୋର୍ସ ଦେଲି ପରେ। ଏତେ ବଡ଼ ପାପ ତୁ କେମିତି କରିପାରିଲୁ ଆକାଶ? କେମିତି ତୁ ତୋ ପରୀଙ୍କୁ ଡିଭୋର୍ସ ଦେଇଦେଲୁ ରେ? ଆରେ ଯଦି ତୋ ନିଜ ଉପରେ ବିଶ୍ୱାସ ଏତେ ଦୁର୍ବଳ ଥିଲା, ତାହେଲେ କୋଉ ହିସାବରେ ତୁ ପରୀଙ୍କ ଭଲ ପାଇବାକୁ ଅବିଶ୍ୱାସ କଲୁ? ତୁ ଯଦି ତାଙ୍କୁ ଏତେ ସନ୍ଦେହ କରିବାର ଥିଲା, ତାହେଲେ କାହିଁକି ତୁ ଏତେ ଭଲ ପାଉଥିଲୁ? ଯଦି ଚାରୁକୁ ଛାଡ଼ି ତାଙ୍କ ମଥାରେ ସେଦିନ ସିନ୍ଦୁର ଭରିଥିଲୁ, ତାହେଲେ କାହିଁକି ତୁ ତାଙ୍କୁ ଏକୁଟିଆ ପର କରିଦେଲୁ ରେ ଆକାଶ? କାହିଁକି ତୁ ତାଙ୍କୁ ପର କରିଦେଲୁ ରେ? ନାଇଁ ଆକାଶ ନାଇଁ, ତୁ ବହୁତ ବଡ଼ ମାରାତ୍ମକ ଭୁଲ କରିଦେଲୁ, ବହୁତ ବଡ଼ ମାରାତ୍ମକ ଭୁଲ। ପରୀଙ୍କୁ ଡିଭୋର୍ସ ଦେଇ ତୁ ଆଜି ସର୍ବହରା, ଲକ୍ଷ୍ମୀ ଛଡ଼ା ହେଇଯାଇଛୁ ତୁ ଆକାଶ, ଲକ୍ଷ୍ମୀ ଛଡ଼ା ତୁ ହେଇଯାଇଛୁ ଆକାଶ, ଲକ୍ଷ୍ମୀ ଛଡ଼ା ତୁ ହେଇଯାଇଛୁ। ଆଉ ତୋ ଭଳି ଅଭାଗା ପାଇଁ ଆଉ କ୍ଷମା ନାହିଁ, କ୍ଷମା ନାହିଁ। ଆଉ ଯଦି କ୍ଷମା ନାହିଁ ତାହେଲେ ତୁ ଆଉ ବଞ୍ଚିବା ଦରକାର ନାହିଁ। ୟେସ୍ ଆକାଶ, ଏବେ ତୋ ଲାଇଫରେ କିଛି ବି ମାନେ ନାହିଁ, କିଛି ବି ଭ୍ୟାଲୁ ନାହିଁ, କିଛି ବି ଭ୍ୟାଲୁ ନାହିଁ, କିଛି ବି ଭ୍ୟାଲୁ ନାହିଁ। ଯୋଉ ଜୀବନରେ ଭଲ ପାଇବା ନଥାଏ ସେ ଜୀବନ ଜିଇଁବାରେ ବି କିଛି ମାନେ ନଥାଏ। ତୁ ତୋ ନିଜ ହାତରେ ତୋ ଭଲ ପାଇବାର ଗଳାକୁ ଚିପି ମାରି ଶେଷ କରିଦେଇଛୁ ଆକାଶ, ଶେଷ କରିଦେଇଛୁ। Yes, Akash, you must be punished. You must be punished. ସେ ଦଣ୍ଡ ମୁଁ ତତେ ଦେବି ଆକାଶ, ମୁଁ ଦେବି ତତେ। ମୁଁ।
ଚାରୁ, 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 କ'ଣ ହେଇଛି? ତୁ ଏତେ ଅପସେଟ୍ ଜଣାପଡ଼ୁଛୁ, କ'ଣ ହେଲା କହୁନୁ?
ମୁଁ ଆକାଶକୁ ଅନେକ ଥର କଲ୍ କଲି, ମେସେଜ ବି ପଠେଇଲି, କିନ୍ତୁ ନୋ ରିପ୍ଲାଏ। ଏତେ କେୟାରଲେସ୍ ଲୋକ।
ଓହୋ, ଏଇ କଥା ପାଇଁ ଏତେ ଚିନ୍ତା କରୁଛୁ? ସେ କୋଉ କାମରେ ବ୍ୟସ୍ତ ଥିବେ।
ବ୍ୟସ୍ତ? କ'ଣ ଏମିତି ବ୍ୟସ୍ତ ମାମା? ଜଷ୍ଟ ଗୋଟେ କଲ୍ କରିବା ପାଇଁ କେତେ ସମୟ ଲାଗିବ? ଆଟଲିଷ୍ଟ ଇନଫର୍ମ ତ କରିପାରିଥାନ୍ତେ, ମୁଁ ବିଜି ଅଛି, ପରେ ଫୋନ୍ କରିବି। ନା ମାମା, ବିଜି ନୁହେଁ, ମତେ ତ ଲାଗୁଛି ଆଉ କିଛି ରିଜନ୍ ଅଛି।
ହଁ, ହେଇଥିବ। ସେମାନଙ୍କ ଆଟିଚ୍ୟୁଡ୍ ମୋ ମୁଣ୍ଡରେ ପଶେନି। ମୁଁ ତ ତୋତେ ପ୍ରଥମରୁ କହିଥିଲି, ତୁ ଆକାଶଙ୍କ ଉପରେ ଏତେଟା ଭରସା କରନି। ସେମାନେ ଦେଖୁ ଦେଖୁ ଧୋକା ଦେବେ ଆଉ ସେମାନଙ୍କ ରଙ୍ଗ ବଦଳିଯିବ। ସେମାନେ ସେଇଭଳିଆ ଲୋକ। ସେମାନଙ୍କ ସହିତ ମିଶିବାକୁ ହେଲେ ହାତେ ମାପିବୁ, ଚାଖଣ୍ଡେ ଚାଲିବୁ। କିଏ କହିବ ଆଜି ବି ତାଙ୍କ ମନରେ ପରି ନଥିବ ବୋଲି? ମତେ ତ ଲାଗୁଛି ସେ ଏବେ ବି ପରୀକି ଭଲ ପାଉଥିବେ। କିଏ ବୋଧେ ଆସିଲେ କ'ଣ, ମୁଁ ଦେଖେ। ଦେଖ ଚାରୁ, କିଏ ଆସିଛନ୍ତି। ମୁଁ ଜାଣିଛି ଆପଣ କ'ଣ ପାଇଁ ଆସିଛନ୍ତି। ମୋ ଚାରୁ ସହିତ ଆକାଶଙ୍କର ବାହାଘର ପାଇଁ ତ?
ନା, ଚାରୁ ସହିତ ପୁଣି ମୋ ଆକାଶର ବାହାଘର? ଦିନରେ ସ୍ୱପ୍ନ ଦେଖିବା ଭଲ ନୁହଁ। ମୁଁ ଆପଣଙ୍କ ଚାରୁକୁ ଚେତେଇ ଦେବା ପାଇଁ ଆସିଛି, ଆଉ ଆପଣ ତାକୁ ଭଲ ଭାବରେ ବୁଝେଇ ଦିଅନ୍ତୁ ଯେ ସେ ମୋ ଆକାଶ ପଛରେ ବୁଲିବାଟା ବନ୍ଦ କରିଦଉ।
ସରି, ଆପଣ ଭୁଲ ଭାବୁଛନ୍ତି। ମୁଁ ଆକାଶଙ୍କ ପଛରେ ନୁହେଁ, ଆକାଶ ମୋ ପଛରେ ବୁଲୁଛନ୍ତି। ଆଉ ଖୁବ୍ ଶୀଘ୍ର ଆକାଶ ତାଙ୍କ ତରଫରୁ ମୋତେ ମ୍ୟାରେଜ ପାଇଁ ପ୍ରପୋଜ ବି କରିବେ।
ହଁ, ଆକାଶ ମୋ ଝିଅକୁ ରିଜେକ୍ଟ କରି ପରୀକୁ ବାହା ହେଲେ, ଶେଷରେ ଚାରୁ ପାଖକୁ ହିଁ ଫେରିଲେ। ପ୍ରଥମରୁ ଏଇ କାମ କରିଦେଇଥିଲେ କଥା ସରିଯାଇଥାନ୍ତା।
ମୁଁ ହେଉଛି ଆକାଶର ମା। ମୋ ଆକାଶକୁ ମୋଠୁ ଭଲ ଆଉ କେହି ବି ବୁଝିପାରିବେନି। କାଲି ବି ପରୀକୁ ଭଲ ପାଉଥିଲା ଆଉ ଆଜି ବି ପରୀକୁ ଭଲ ପାଏ।
ଆପଣଙ୍କ କଥା ଶୁଣି ମୋତେ ତ ହସ ଲାଗୁଛି। ଆପଣ ତ ନିଜେ ପ୍ରେଜେଣ୍ଟ ଥିଲେ ପାର୍ଟିରେ। ସବୁ ଲୋକଙ୍କ ଆଗରେ ଆକାଶ କେମିତି ପରୀକି ଅପମାନିତ କଲେ, ତାଙ୍କୁ ଡିଭୋର୍ସ ଦେଇ ଘରୁ ଆଉଟ୍ କରିଦେଲେ। ତାପରେ ବି ଆପଣ କେମିତି କହିପାରୁଛନ୍ତି ଯେ ଆକାଶ ପରୀକୁ ଭଲ ପାଆନ୍ତି ବୋଲି?
ତୁ ଅନ୍ଧ ଚାରୁ, ଭଲ ପାଇବାର ମର୍ମ ତୁ କେମିତି ବୁଝିବୁ? ହଁ, ମୋ ଆକାଶ ଟିକେ ଅବାଟକୁ ଚାଲି ଯାଇଛି, କିନ୍ତୁ ସିଏ ଯେତେବେଳେ ତା ନିଜ ଭୁଲ ବୁଝିପାରିବ ସେତେବେଳେ ସେ ପରୀ ପାଖକୁ ହିଁ ଆସିବ।
ତେଣୁ ବେଟର ହବ ଆକାଶ ମୁଣ୍ଡରେ ପରି ବିରୁଦ୍ଧରେ ବିଷ ଭରିବା ବନ୍ଦ କରିଦେ ଆଉ ତାକୁ ବାହା ହେବାର ସ୍ୱପ୍ନ ଭୁଲିଯା। ପରି ଆକାଶର ଆଉ ଜୀବନ ସାରା ଆକାଶର ହିଁ ରହିବ। Mind it.
ଚାରୁ, ତୁ ଶୁଣିଲୁ ତ ସେ କ'ଣ କହିଲେ? ଆକାଶ ଆଉ ପରୀକୁ ଏକାଠି କରିବା ପାଇଁ ମତେ ଲାଗୁଛି ଏମାନେ ରୀତିମତ ଗୋଟେ ପ୍ଲାନ୍ କରୁଛନ୍ତି।
ଯେତେ ପ୍ଲାନ୍ କରିବା କଥା କରନ୍ତୁ, ମୋ ନାଁ ବି ଚାରୁ। ମୁଁ ସେମାନଙ୍କ ଗର୍ବ ଭାଙ୍ଗିବି ଆଉ ଆକାଶକୁ ଅଲବତ ମ୍ୟାରେଜ କରିବି। It's my challenge.
ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି ଆକାଶ, କୋଉ କାରଣ ପାଇଁ ତମେ ମତେ ଏତେ ବଡ଼ ଦଣ୍ଡ ଦେଲ। ଅଧା ବାଟରେ ମୋ ହାତ ଛାଡ଼ି ମତେ ଏକୁଟିଆ କରି ଚାଲିଗଲ।